ନମସ୍କାର ଦର୍ଶକ, ଏବେ ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖୁସି ଖବର। ସରକାର କଲେ ଚତୁର୍ଥ କିସ୍ତିକୁ ନେଇ ବଡ଼ ଘୋଷଣା। ତେବେ ଚାଲନ୍ତୁ, ନୂଆ ଅପଡେଟ୍ଟି କ'ଣ ରହିଛି ସୁଭଦ୍ରା ଯୋଜନାକୁ ନେଇ ତାହା ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ରାଜ୍ୟରେ ଥିବା ଲକ୍ଷ ଲକ୍ଷ ମହିଳା ହିତାଧିକାରୀଙ୍କ ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ଏହି ଦିନ ଚତୁର୍ଥ କିସ୍ତି ମିଳିବା ନେଇ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ତେବେ ଦୀର୍ଘ ଦିନର ଅପେକ୍ଷା ପରେ ସରକାର କରିଛନ୍ତି ବଡ଼ ଘୋଷଣା। ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି କେଉଁମାନେ ପାଇବେ, କେବେ ମିଳିବ ଏବଂ ବ୍ୟାଙ୍କ ହିତାଧିକାରୀଙ୍କ ଖାତାରେ କେଉଁ ତାରିଖରେ ଚତୁର୍ଥ କିସ୍ତି ଲାଭ ପଠାଯିବ, ଏମିତି ଅନେକ ଦ୍ୱନ୍ଦ୍ୱକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ସୁଭଦ୍ରାର ଚତୁର୍ଥ କିସ୍ତି ଆସନ୍ତା ମାସ ପ୍ରଥମ ସପ୍ତାହରେ ମିଳିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ସୁଭଦ୍ରାର ଚତୁର୍ଥ କିସ୍ତି ଆସନ୍ତା ମାସ ମିଳିବାକୁ ଯାଉଛି। ପୂର୍ବରୁ ଯେଉଁ ହିତାଧିକାରୀ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇଛନ୍ତି, ସେମାନେ ବର୍ତ୍ତମାନ ଚତୁର୍ଥ କିସ୍ତି ₹5000 ପାଇବେ। ଏନେଇ ବଡ଼ ସୂଚନା ମଧ୍ୟ ରହିଛି। 15 ଦିନ ମଧ୍ୟରେ ଯାଞ୍ଚ ପ୍ରକ୍ରିୟା ସରିବ ଏବଂ ଏହାପରେ ସମସ୍ତଙ୍କୁ ମିଳିବାକୁ ଯାଉଛି ₹5000 ମହିଳାଙ୍କୁ।